ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ନେଇଯାଇଛି ସୁଜିରେ ଉପମା। ଉପମା ପାଇଁ ଏଠି ନେଇଛି ସୁଜି, ଆଉ ତା ପାଇଁ ନେଇଛି ଆଳୁ, ମଟର ଛୁଇଁ, ଆଉ ଚିନି, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା ଆଉ ସୁଜି ଉପମାର ରେସିପି କରିବା। ପ୍ରଥମେ ନେଇଯାଇଛି କଡ଼େଇ। କଡ଼େଇ ଆମର ଗରମ ହେଇଗଲାଣି। ଏବେ ତେଲ, ରିଫାଇନ୍ ତେଲ ପକାଇଦେବା। ସୁଜିକି ଆଗ ଭାଜି ନେବା ଆମେ। ମୁଁ ସୁଜି ନେଲି, ଆଗ ଭାଜିଦେବା ସୁଜିକି। ସୁଜିଟା ଆମର ଲାଲ ଟିକେ ଭାଜି ହେଇଆଇଲେ, ବ୍ରାଉନ୍ କଲର୍ ହେଇଗଲେ ତାକୁ କାଢ଼ିଦେବା। ଟିକେ ଭଲକି ଆମେ ଭାଜି ନେବା। ସୁଜିଟା ଭଲକି ଭାଜି ହେଇଯାଉ। ଦେଖନ୍ତୁ, ସୁଜି ଆମର ହେଇଆଇଲାଣି। ଏବେ ସୁଜିକି ଆମେ କାଢ଼ି ନେବା। ଆମେ କାଢ଼ି ଦେଇଛେ। ଏବେ ଆଉ ଟିକେ ତେଲ ପକାଇ ନେବା, ରିଫାଇନ୍ ତେଲ। ତାପରେ କିଛି ଭୃସଙ୍ଗ ପତ୍ର, ଏଠି କଞ୍ଚା ଲଙ୍କା ଦୁଇଟା ଏମିତି ଛୋଟ ଛୋଟ କରି କାଟି ନେଇଛି ତାକୁ। ଆଉ କିଛି କଟା ପିଆଜ ଗୋଟାଏ। ପିଆଜଟା ଆମର ଟିକେ ବ୍ରାଉନ୍ କଲର୍ ହେଇଯାଉ, ପକେଇବା ଆଳୁ। ପିଆଜ ହେଇ ଟିକେ ଆଇଲାଣି, ଏବେ ଆଳୁକୁ ପକେଇ ନେବା। ଗୋଟେ ଆଳୁକୁ ମୁଁ ଚୁନ ଚୁନା କାଟି ନେଇଛି। ଏବେ ମଟର ଛୁଇଁ ପକେଇ ଦେଇଛି। ସୁଜିକି ପକେଇ ନେବା। ସୁଜି ପୁରା ଇଏ ହେଇଯାଇଛି। ଏବେ ଆମେ ଲୁଣ ଟିକେ ପକେଇ ନେବା। ଚିନିକି ଏମିତି ପାଣିରେ ମୁଁ ଗୋଳେଇ ନେଇଛି। ଆଉ ଟିକେ ପାଣି ଛିଞ୍ଚି ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମ ସୁଜି ଉପମା। ଏବେ ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମ ସୁଜି ଉପମା। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।